ମାମୁଁ, ନମସ୍କାର।
ହେଇରେ, ମୋ ଭଣଜା ପହଞ୍ଚିଲାଣି। ତୁ କେତେବେଳେ ଆଇଲୁ? ତୁ କଣ ଏତେ ଜଲ୍ଦି ପଳେଇଲୁ ଏଥର? ମୁଁ ବା ଯାଇଥାନ୍ତି ଅଷ୍ଟମୀ କି, ବୋଉ ବାପାକୁ କହିଥିଲି। ଆଉ ଯଦି ଆଇଛୁ, କିଛି ଦିନ ରହ, ଖାଇ ପିଇକି କ'ଣ ଦେବି ନେଇକି ଯିବୁ। ଆଉ ସବୁଥର ତମ ଭାଇ ଭଉଣୀ ଆଉଛ, ତମ ଖାନଦାନୀ ଦୋଷ, ଖର ଛାନିଆ ମାନିଆ କରୁଛ, ଆମକୁ ବି ଛାନିଆ କରୁଛ। ଯଦି ଆଇଲୁ, ଫୋନ୍ଟା କରିବା କଥା, ଫୋନ୍ କରିବାର ନାହିଁ। ତମ ମା ବାପ ଭାଇ ଭଉଣୀ ଯେତେ ଥର ଆଉଛ, ତମର ମାନେ ହଠାତ୍ ଆସି ପହଞ୍ଚିବ। ଆମ ଖାନଦାନୀ ଦୋଷ। ତମ ଭାଇ ତା ପିଛଲା ଥର ସେଇଭଳିଆ 1999 ମସିହା ତ ବାପା ବୋଉ ଏକା ବେଳକରେ ଆଇଥିଲେ। ଆସିଲ, ଟିକେ ଫୋନ୍ଟା କରିବ। ତମେ ତ ଆସୁଛ, ସଡନ୍ ଆସି ପହଞ୍ଚ, ଆମକୁ ଛାନିଆ କରୁଛ। ଆମେ ଗରିବ ଲୋକ ମାମୁଁ, ଟିକେ କ'ଣ କରିବି, ମୁଁ ଖଟିଲେ ଖାଉଛି। ଆଉ ଯଦି ଆଇଛ ଆଇଛ, ରହ, ଯାହା କରିକି ଦେବି, ଖାଇ ପିଇକି ନେଇକି ଯିବୁ ଆଉ।
ନା ମାମୁଁ, ମୁଁ ରହିପାରିବିନି, ମୋର ଦୁନିଆ କାମ ଅଛି ଜାଣିଲ, ବହୁତ କାମ ଅଛି। ମୁଁ ସାଡ଼ୁ ପିଇସି ଘର, ମାମୁଁ ଘର, ପୁଣି ବଡ଼ ଅପା ଘର, ନାନୀ ଘର, ସବୁଆଡ଼କୁ ଯିବାର ଅଛି। ହଁ, ମୁଁ ସାଢ଼େ ଖୋର୍ଦ୍ଧା ଯିବି ଆଉ ବଡ଼ ଦେଇ ଘରକୁ। ମାମୁଁ, ଏଇ ଯେଉଁ ରାୟଗଡ଼ା ମୟୂରଭଞ୍ଜ ଅପା ଘରକୁ ଯିବି, ଆନ୍ଧ୍ରା ଯିବି, ବଡ଼ ବାପା ଆଉ ଭାଇ ଅଛନ୍ତି, ତାଙ୍କୁ ଦେଖା କରି ଯିବି ସାଡ଼ୁ ଘରକୁ।
ଆଉ କ'ଣ କ'ଣ ନବୁ ବାବା?
ତ ଭଣ୍ଡା ଗଛ ମିନିମମ୍ ନେବି 50ଟା 100ଟା, ଆଉ କଦଳୀ ପୁରା କାନ୍ଦି ଧରିଥିବ, ପୁରା ସେ ଗଛ ପୁରା ଉଜାଡ଼ି ନେଇକି ଯିବି ହେଲା, ଖାଇବ। ମାମୁଁ, ନଡ଼ିଆ ଗଛଟା ନେବି ଆଉ ଯୋଉ ପଇଡ଼ ଧରିଥିବ। ବାପା ପେଟ ଭାରି ଗରମ ଜାଣିଲ, ବାପା ଟିକେ ପିଇବେ। ଜାଳ ନାହିଁ ଜାଣିଲ, ଆଉ ଚାଖୁଣ୍ଡା ଗଛ ଆଉ ଝାଉଁ ଗଛ ଆଉ ଘଷି ଏଇଆକୁ ନେଇକି ଯିବି। ଆଉ ମାମୁଁ, ଧାନ ହେଇଛି, ଆଉ ଧାନଟା ନେଇକି ଯିବି, ବୋଉ ମାଣ ବସେ ବୋଲି କହୁଥିଲା ଗୁରୁବାର। ମାମୁଁ, ଧାନ ନେବି ମାନେ ଛିନଛତ୍ର କରି ନେଇକି ଯିବି ହେଲା।
ବାବା, ତୁ ଏତେ ଜିନିଷ ସବୁ ନେଇପାରିବୁ?
ଅଷ୍ଟମୀରେ ମୋତେ ଏ ଜିନିଷ ସବୁ ଦରକାର, ତମେ ଦବ କି ନାହିଁ କୁହ।
ତୁ ରାଗେ ନା, ତୋର ଯାହା ଦରକାର ତୁ ନେଇକି ଯା। ତମ ଖାନଦାନୀ ଦୋଷ, ତୁ ତ ଆମର ଗୋଠ ପୁଅ, ଭଣଜା ତମେ ସବୁ ଆମର। ଆଉ ପ୍ରତ୍ୟେକ ବର୍ଷ ତମର ଆଉଛ ମାମୁଁ ଘରକୁ ଓଡ଼ିଶା। ଆଉ ଟିକେ ତୁ ଆଉ ତୁ ଗଲାବେଳୁ ଆନ୍ଧ୍ରା ହେଇକି ଯିବୁ ହେଲା, ପହଞ୍ଚିକି ଫୋନ୍ କରିବୁ। ଆଉ ଯେବେ ଆସିବ ତମ ଭାଇ ଭଉଣୀ, ଟିକେ କଲ୍ କରିବ ଆଗ ତ ହେଲା, କ'ଣ କ'ଣ ଦରକାର ଫୋନ୍ କରି କହିବ।
ଓକେ ମାମୁଁ, ଲଭ୍ you, love you ମା।